ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଆପଣମାନଙ୍କୁ ଗୋଟେ ପ୍ରଶ୍ନଟେ ପଚରାବାକେ ଚାହୁଁଛେ। ଆମେ ତ ସମସ୍ତେ ଜିପିଏଲ୍ଏଫ୍ର କେଡର, ହେଲେ ସବୁ ତାର୍ ମାନେ ସବୁବେଲେ ସିଆର୍ପି କାଁ ହେଲା ହଇରାଣ ହଉଛେ? ଆପଣମାନେ ହେଲେ କହୁନ୍। ସବୁବେଲେ କେନ୍ସି ଷ୍ଟାଫ୍ର କାହାର ତାର୍ ମାନେ ବେଶୀ ଉପରେ ବେଶୀ ତାର୍ ମାନେ ସମସ୍ତଙ୍କର ଉପରେ କିଛି ତାର୍ ମାନେ ପ୍ରେସର୍ ନି ପଡ଼ିକରି ସିଆର୍ପି କାଁ ହେଲା ସବୁବେଲେ ପ୍ରେସରାଇଜ୍ ହଉଛି? ମୁଇଁ ସେ କଥା ଆପଣମାନଙ୍କୁ ପଚରାବାକେ ଚାହୁଁଛେଁ। ଗ୍ରାମ ସଂଗଠନରେ ସେ ବାଛି ହେଇକରି ଯେତେବେଲେ ବି ସେ ସିଆର୍ପି ଏକ୍ଜାମ୍ରେ ତାର୍ ମାନେ ଇଣ୍ଟରଭ୍ୟୁରେ ସେ ସଫଳ ହେଇକରି ଯେତେବେଲେ ବି କାମ କଲା, ସେ କାମ ହେଲା ପରେ ବି ତାକେ କେନ୍ କାରଣରୁ ତାକେ ତାର୍ ମାନେ ଏତେ ଅସୁବିଧାର ସମ୍ମୁଖୀନ କରବାକେ ପଡୁଛେ, ମୁଇଁ ସେଟା ଆପଣମାନଙ୍କୁ କହିବାକେ ଚାହୁଁଛେ। ଫାର୍ଷ୍ଟ ଦେଖୁନ୍, ଆମେ ମେମ୍ବର ହିସାବେ ଥିମା, ମେମ୍ବରରୁ ଏସ୍ଏଜିକେ ଆସ୍ମା, ଏସ୍ଏଜିରୁ ସିଏଲ୍ଏଫ୍କେ ଆସ୍ମା, ସିଏଲ୍ଏଫ୍ରୁ ତାପରେ ଗ୍ରାମ ପଞ୍ଚାୟତ ଲେଭଲ୍ ଫେଡେରେସନ୍, ଯେନ୍ଟାକି ଜିପିଏଲ୍ଏଫ୍। ଜିପିଏଲ୍ଏଫ୍ରୁ କାଣା ହେବା? ତିନିଟା ଜିପିଏଲ୍ଏଫ୍ ପଞ୍ଚାୟତକେ, ତାର୍ ମାନେ ତିନିଟା ପଞ୍ଚାୟତକେ ନେଇକରି ବିଏଲ୍ଏଫ୍ ଗଠନ ହେବା। ବିଏଲ୍ଏଫ୍ରୁ ତାପରେ ଡିଏଲ୍ଏଫ୍ ହେଲା। ଫାର୍ଷ୍ଟ ଡିଏଲ୍ଏଫ୍, ବିଏଲ୍ଏଫ୍ ଆଉ ରହେଲା ଜିପିଏଲ୍ଏଫ୍, ଗ୍ରାମ ପଞ୍ଚାୟତ ଲେଭଲ୍ ଫଣ୍ଡ। ଏମାନଙ୍କର ଭିତରୁ ସମସ୍ତଙ୍କୁ ଫର୍ମ ପକାବାର ଲାଗି ନୋଟିସ୍ ଦିଆଯିବା। ତାପରେ ସେ ଭିତରୁ ଆମର ଇସି ମେମ୍ବର ଆଉ ସିଏଲ୍ଏଫ୍ର ସେକ୍ରେଟାରୀ ପ୍ରେସିଡେଣ୍ଟକେ ଛଡ଼ା ସମସ୍ତେ ଆମର ଏମ୍ବିକେ ସିଆର୍ପି ପୋଷ୍ଟରେ ପକେଇ ପାରବେ। ତାପରେ ଯଦି ଆପଣମାନେ ଅଛନ୍ ପ୍ରେସିଡେଣ୍ଟ କି ସେକ୍ରେଟାରୀ କି ଇସି ମେମ୍ବର ବି ଅଛନ୍ ବେଲେ, ଆପଣମାନେ ଯଦି ଫର୍ମ ପକେଇଛନ୍ ଆଉ ପାଇଗଲେ, ତାହେଲେ ଗୋଟେ ପଦବୀକେ ଆପଣମାନଙ୍କୁ ଛାଡ଼ବାକେ ପଡ଼ବା। ଇଟା ହଉଛି ଆମର ସିଆର୍ପି ମାନଙ୍କର ପୋଷ୍ଟ। ତାର ଉପରେ କିଛି କହିବାର ଥିଲା, ସେଥିର୍ଲାଗି ଆପଣମାନଙ୍କୁ ଟିକେ ଇନଫର୍ମେସନ୍ ଦେଇଦେଲି। ନେକ୍ସଟ ଭିଡ଼ିଓରେ ଫେର୍ ଭେଟ ପଡ଼ମି। ଆଜି ଲାଗି ବିଦାୟ ଦଉନ୍। ବାଏ ବାଏ, ଜୟ ମା ସମଲେଇ।